ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଜୟ ଗୁରୁ। ବାବାଙ୍କ ବିଷୟରେ କହିବା ଏବଂ ଏଭଳି ଭାବରେ ଏଭଳି ଏକ ଅନୁଭୂତି, ଆଉ ସେ ଅନୁଭୂତିଟା ବଖାଣିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି, ବାବା କ'ଣ, ବାବା ପ୍ରକୃତରେ ମଣିଷ ନୁହନ୍ତି, ସେ ଆଉ ଗୋଟେ ଷ୍ଟେଟ୍। ଗୁରୁ କ'ଣ, ଗୁରୁ କ'ଣ କରିପାରନ୍ତି, ଏଇଟା ଗୋଟେ ବିରାଟ ବଡ଼ ଉଦାହରଣ ସାରା ଦିନ ପାଇଁ। ମୋ ମାଆଙ୍କୁ ସେ ଦେଖିଥିଲେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଉଥିଲା, ଗାଁକୁ ଯାଇଥିଲେ, ପ୍ରତିଷ୍ଠା କରିଥିଲେ, ସେତେବେଳେ ସେ ଦେଖିଥିଲେ। କିନ୍ତୁ ତା ପୂର୍ବରୁ ଆମକୁ ଦେଖିକି ସେ ମା କଥା କହିସାରିଥିଲେ ଯେ ସେ ଯେତେବେଳେ ଚାହୁଁଛନ୍ତି ଗୋଟେ ମନ୍ଦିର କରିବା ପାଇଁ, ତୁମେ ଜଲ୍ଦି ତାକୁ ସାର, ଆଉ ଯଦି କେହି ନ କରୁଛନ୍ତି ତମେ କର, ଏଇଟା ଗୁରୁ ଆଜ୍ଞା। ସେଥିପାଇଁ ମୁଁ ଲାଗିଯାଇଥିଲି ଏବଂ ମନ୍ଦିର ପ୍ରତିଷ୍ଠା ହେଲା। ମନ୍ଦିର ତ ପ୍ରତିଷ୍ଠା ପରେ ପରେ କିଛି ବର୍ଷ ଚାଲିଗଲା, କାହିଁକିନା ସିଏ କହିଲେ ଜଲ୍ଦି କର, ମାନେ ସେ ବାବା ଗୋଟେ ମାଆଙ୍କର ବଞ୍ଚିଥିଲା ଭିତରେ ସାରିଦିଅ, ଆଉ ତାପରେ ଗୋଟେ ତାଙ୍କର ଗୋଟେ ରହିଯିବ, ନହେଲେ ଗୋଟେ ଆଶା ରହିଯିବ, ହେଇପାରି ନ ହେଇପାରିବ ଯଦି ବଞ୍ଚିଥିବା ଭିତରେ ସାରିଦିଅ। ସେଇଥିପାଇଁ ସେ କହିଥିଲେ ଜଲ୍ଦି ସାର। ତାପରେ କିଛି ବର୍ଷ ପର୍ଯ୍ୟନ୍ତ ସେ ଗୋଟେ ମାଆଙ୍କ ଦେହ ଟିକେ ଆଗରୁ ଟିକେ ଖରାପ ହେଇଯାଉଥିଲା। ତାପରେ ମନ୍ଦିର ହେଲା ପରେ ସେ ଠିକ୍ ଚାଲିଲା, କିଛି ଅସୁବିଧା ନାହିଁ, ଠିକ୍ ରହିଲା। ତାପରେ 3-4 ବର୍ଷ, 5 ବର୍ଷ, 3-4 ବର୍ଷ ପରେ, 4-5 ବର୍ଷ ପରେ ଦେହ ଟିକେ ଅସୁସ୍ଥ ହେଲା। ଅସୁସ୍ଥ ହେଲା ଯେତେବେଳେ ସେ ଭୁବନେଶ୍ୱର ଫେରି ଚାଲି ଆସିଲେ। ଭୁବନେଶ୍ୱର ଆଉ ଜଣେ ଭାଇ ମୋ ଉପର, ତାଙ୍କରି ଘରେ ଥାଆନ୍ତି। ଆଉ ମୁଁ ଯାଇକି ବାବାଙ୍କୁ କହିଲି, କ'ଣ କରିବ, ମୋତେ ମାଆଙ୍କ ଦେହ ଖରାପ, ଗୋଟେ ବ୍ରାହ୍ମଣ ଭୋଜନ କର। ଆମେ ସେଠୁ ସେ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରରୁ ବହୁତ ବ୍ରାହ୍ମଣ ଆଣିକି ଭୋଜନ କରାଇଥିଲୁ। ମୁଁ କହିଲି ଯେ ବ୍ରାହ୍ମଣ ଭୋଜନ ଆଗରୁ ହେଇଛି। ନା ନା, ପୁଣି ଥରେ କରା କହିଲେ। ମୁଁ ସେ ପୁଣି ଥରେ ଆମେ ସେ ଆଗରୁ ଆମ ଗାଁରେ ହେଇଥିଲା, କହିଲେ ବ୍ରାହ୍ମଣ ଭୋଜନ କରା। ବ୍ରାହ୍ମଣ ଲିଙ୍ଗରାଜ ମନ୍ଦିରରୁ ବହୁତ ଆସିଥିଲେ ସେମାନେ, ସେଠି ଗୋଟେ ବ୍ରାହ୍ମଣ ଭୋଜନ ହେଇଥିଲା। ବ୍ରାହ୍ମଣ ଭୋଜନ ପରେ ବୋଉ ତାର ମୋର ବୋଉ ତାର ପୁରା ଫିଟ୍ ଥିଲା, ଚାଲିଲା ସେ ତାର ପୁଣି କେତେ ତାର 2 ବର୍ଷ ଖଣ୍ଡେ ପରେ ପୁଣି ଟିକେ ଦେହ ଖରାପ ହେଲା। ବର୍ଷ 2 ବର୍ଷ ଖଣ୍ଡେ ପରେ ପୁଣି ଟିକେ ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ସିଏ ହସ୍ପିଟାଲାଇଜ ହେଇଗଲା। ତାପରେ ଆମେ ଯାଇ ମୁଁ କହିଲି ବାବାଙ୍କୁ କହିଲେ ସେ ହସ୍ପିଟାଲାଇଜ ହେଇଗଲାଣି, କ'ଣ ହେବ? କହିଲେ ସମସ୍ତଙ୍କ ଘରର ଘରେ ସମସ୍ତଙ୍କୁ ଡାକିଦିଅ, ତା ମୁହଁରେ ଅବଢ଼ା ପାଣି ଦିଅ। ମୁଁ ଜାଣିଗଲି ଯେ ହେବନି କିଛି ଆଉ, ତାମାନେ ସେ କହିଦେଲେ, ଆଉ କହିଦେଲେ, ଡାଇରେକ୍ଟ କହିଦେଲେ, ଆଉ ସେ ଅବଢ଼ା ପାଣି ଦିଅ। ସେଥିପାଇଁ ସେ ଆମ ଭାଇ ଭଉଣୀ ଯିଏ ଯେଉଁଠି ଯେଉଁଠି ଥିଲେ ସମସ୍ତଙ୍କୁ ଡକାଡକି ହେଇଗଲେ, ସମସ୍ତେ ଆସିଲେ। ହସ୍ପିଟାଲରେ ଆମେ ଅବଢ଼ା ପାଣି ଦେଲୁ, ମୁହଁରେ ସମସ୍ତେ ଅବଢ଼ା ପାଣି ଦେଲେ। ଅବଢ଼ା ପାଣି ଦେଲା ପରେ ପରେ କିଛି ଦିନେ 2 ଦିନ ପରେ ସେ ପୁରା ଫିଟ୍ ହେଇଗଲେ।
ତାପରେ ପୁଣି ଫେରି ଆସିଲେ ଘରକୁ। ପୁଣି 2 ବର୍ଷ ଖଣ୍ଡେ, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ପୁଣି ଚାଲିଲା। ତାପରେ ସେ ବୟସ ହେଲା, ସେ ତାପରେ ଦେହ ଖରାପ ହେଇକି ସେ ତାପରେ ଟିକେ ଥିଲା, ଟିକେ ଖରାପ ଥିଲା। ତାପରେ ବୁଲାବୁଲି ଠିକ୍ ଥିଲା। କିନ୍ତୁ ତାପରେ ଅବଢ଼ା ପାଣି ପରେ ତାପରେ ଟିକେ ହେଲା, ସେ ଚାଲିଗଲେ, ପରବର୍ତ୍ତୀ ସମୟ ଚାଲିଗଲେ। କିନ୍ତୁ ଏଇ ଯେଉଁ ଦୁଇଥର ବ୍ରାହ୍ମଣ ଭୋଜନ ଆଉ ଅବଢ଼ା ପାଣି, ଏଇ ଦୁଇଟା ଲେଖେ କଲା ପରେ ସେ ପୁଣି ଥରେ ଚାଲିଲେ। ଅବଢ଼ା ପାଣି ତ କ୍ଲିଅର କଟ୍ ଜଣାପଡ଼ୁଛି, ଏଇଟା ଭଲ ଭାବରେ ଜଣାପଡ଼ୁଛି, ସେ ଗୋଟେ ପୁନର୍ଜନ୍ମ ଦେଇଦେଲେ। ସେଥିରେ ଜନ୍ମଟା ସେ ଆଉ ଥରେ ଯେତେବେଳେ ଆଉ ଥରେ ଯଦି 2 ବର୍ଷ ପର୍ଯ୍ୟନ୍ତ ବଞ୍ଚି ଯାଇପାରିବ ଅବଢ଼ା ପାଣି ପିଇଲା ପରେ, ସେ କିଏ ଦେଲା ସେଟା? ସେଟା କଲା କିଏ? ସେଟା କେବଳ ହିଁ ଗୁରୁ କୃପା। ସେଇ ହିଁ ବାବା କରେଇଲେ। ବାବା କହିଥିଲେ ଅବଢ଼ା ପାଣି ଦିଅ ବୋଲି କହିଥିଲେ, ଆମେ ଦେଲୁ। ଏଇଟା ଅତି ଗୁରୁ କୃପା ନୁହେଁ ଆଉ କ'ଣ ସେ? ଆଉ ବଳିଆଙ୍କ କୃପା ନୁହେଁ କ'ଣ ସେଟା? ଆଉ ସେଟା ତାକୁ ମାନେ ଗୋଟେ ପୁନର୍ଜନ୍ମ ମିଳେ, ସେଟା ଗୁରୁଙ୍କ ହାତରେ ଅଛି। ଏଇଟା ଏକ ମାନେ ଜ୍ୱଳନ୍ତ ଉଦାହରଣ ମୋରି ଆଗରେ ମୋ ବୋଉର ହେଇଛି।
ବାବା କହିଲେ, ଆରେ ଏ ତ ଭଲ ହେଲା, ଏ ବାଗିଆ ଚାଲି ଚାଲି ଆମେ ବହୁତ ଅକଳିରେ ପଡ଼ିଥାନ୍ତେ। ଏସବୁ ପ୍ରଜ୍ଞା ହେଇ ସେଠୁ କହିଲେ ବାବା, ସେଥିପାଇଁ ଆମେ ବା ତାଙ୍କୁ 1500 ଟଙ୍କା ବ୍ୟବସ୍ଥା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।